ଆଜି ଆମେ ଶିଖିବା କ୍ୟୁବ୍ କେମିତି ବାହାର କରିବା, ହେଲା। କ୍ୟୁବ୍ ଟୁ ଡିଜିଟ୍ ସଂଖ୍ୟା ଟ୍ରିକ୍ ହିସାବରେ ବାହାର କରିବା, ହେଲା। ଦେଖ, 35ର କେମିତି ବାହାର କରିବା। ଆମେ ଫାଷ୍ଟ ଚାରିଟା ଘର ବନେଇବା। 1, 2, 3, 3, 4। 1, 2, 3, 4, ଚାରିଟା ହେଲା। ତାରପରେ କ'ଣ କରିବ ସେଇଟା ଦେଖ। ଏଇ ତିନିର ଖାଲି କ୍ୟୁବ୍ କେତେ ଅଛି? ତିନି କେ ତିନି, ତିନି ତିରି ନଅ, ନଅ ତିରି 27। କେତେ? 27। ଏଠି ଲେଖ, ତାର ଦୁଇଟା ଘର ଛଡ଼ାଲା। ଆଉ ପାଞ୍ଚର କେତେ? ପାଞ୍ଚ ପଞ୍ଚା 25, 25 ପଞ୍ଚା 125। କେତେ? 125 ହେଲା, 125। ତାପରେ ଏଇ ତିନିର ଖାଲି ସ୍କୋୟାର କେତେ ଅଛି? ଏଇ ତିନିର ତିନି ତିରି ନଅ, ପାଞ୍ଚ। ଏଇ ପାଞ୍ଚର ଖାଲି ସ୍କୋୟାର କେତେ ଅଛି? ପାଞ୍ଚ ପଞ୍ଚ 25। ହେଲେ ନଅ ପଞ୍ଚା, ଏଇ ନଅକୁ ପାଞ୍ଚ ସାଙ୍ଗରେ ଇଣ୍ଟୁ କରିବା କେତେ? 45। ନଅ ପଞ୍ଚ 45, 25 ଦିଆ 75, 25 ଦିଆ 75 ହେଲା। ତାରପରେ କ'ଣ କରିବ ଦେଖ, ଏଇଠି ଏଇ ଘର ଏଇ ଘର ଛାଡ଼ିଦେବା, ହେଲା। ହେଲେ 75କୁ ଡବଲ୍ କରିବା, ହେଲେ କେତେ ହେବ ଆମର? ପାଞ୍ଚ ପାଞ୍ଚ 10, ଶୂନ, ସାତ 14 15, କେତେ? 150 ହେଲା, 150। ଟିକେ ଭଲ କି ଲେଖିବାର ହେବ, ଯୋଗ କରିବା ସୁବିଧା ହେବ। 150। ତାର 45 କେତେ ଅଛି ଆମର? 90 ହେଲା, ଡବଲ୍। ତାପରେ ଏବେ କ'ଣ କରିବ ଦେଖ, ଏଇ ଘରେ, ଏଇ ଘରେ, ଏଇ ଘରେ ସିଙ୍ଗଲ ସିଙ୍ଗଲ ସଂଖ୍ୟା ଆସିବ, ହେଲା। ସିଙ୍ଗଲ ସିଙ୍ଗଲ ସଂଖ୍ୟା ହେଲେ ଏଇଠି ଖାଲି ପାଞ୍ଚ ଲେଖିବ, ସିଙ୍ଗଲ ଆସିବ, ଏଇଠି ପାଞ୍ଚ ଖାଲି ହେବ ନା, ପାଞ୍ଚ। ତାର ଆମର କେତେ ବଞ୍ଚିଲା? 12, 12 ବଞ୍ଚିଲା। ହେଲେ ଦେଖ, ପାଞ୍ଚ ଦୁଇ କେତେ? ଇଆଡ଼େ ଲେଖୁଛି, ପାଞ୍ଚ ଦୁଇ ସାତ, ସାତ ଆଉ ପାଞ୍ଚ କେତେ? ପାଞ୍ଚ ପାଞ୍ଚ 10, 11, 12, ଏକ 13, ତିନି, ଏକ, ଦୁଇ। ଖାଲି ସାତକୁ ଖାଲି ଏଇଠି ଲେଖିବା। କେତେ ଅଛି? 23। 23କୁ ଆମେ ଏଇଠି ଲେଖିବା। ଯୋଗ କରିବା ସେଇଟା ଭଲ ଦେଖ କେମିତି ଯୋଗ କରୁଛି ସେଇଟା। 23 ଏଇଠି ଆସିଲା। ହେଲେ ପାଞ୍ଚ ତିନି କେତେ? ଆଠ। ନଅ ଚାରି 13, 14, 15। କେତେ? 15, 15 ହେଲା। ଖାଲି ଆଠକୁ ଏଇଠି ଲେଖିବା, ଆଠକୁ ଏଇଠି ଲେଖିବା। ତାରପରେ 15କୁ ଏଇଠି ଆଣିବା, 15କୁ ଏଇଠି ଆଣିବା। ହେଲେ ସାତ ଆଉ ପାଞ୍ଚ କେତେ? ପାଞ୍ଚ ପାଞ୍ଚ 10, 11, 12, ଦୁଇ, ଦୁଇ, ଏକ, ତିନି, ଏକ, ଚାରି, କେତେ? 42। ହେଲେ ଆମର ଆନ୍ସର୍ ହେଲା 42875। ଏଇଟା ହେଲା ଆନ୍ସର୍। ବୁଝିପାରିଲ? ଆଉ ଗୋଟେ କରିକି ଦେଖ। ଏବେ 22ର କରିକି ଦେଖ। ଦେଖ, ସେମ୍ ସେମିତି ଘର ବନେଇବା, ଚାରିଟା ଘର, ଏକ, ଦୁଇ, ତିନି, ଚାରି, ଚାରିଟା ବନେଇଲେ। ଦୁଇର ଖାଲି କ୍ୟୁବ୍ କେତେ ଅଛି? ଆଠ। ଏଇ ଦୁଇର ଖାଲି କ୍ୟୁବ୍ କେତେ ଅଛି? ଆଠ। ଏଇ ଦୁଇର ସ୍କୋୟାର କେତେ? ଚାରି। ଏଇ ଦୁଇର ସ୍କୋୟାର ଚାରି। ଫାଷ୍ଟ କ୍ୟୁବ୍ ବାହାର କରିବା, ଏଇ ଘର ଆଉ ଏଇ ଘର କ୍ୟୁବ୍ ବାହାର କରିବା। ତାରପରେ କ'ଣ କରିବା ଆମେ? ୟାର ସ୍କୋୟାର ବାହାର କରିକି କ'ଣ କରିବା ଆମେ? ଇଣ୍ଟୁ କରିବା, ୟାକୁ ୟାର ସାଙ୍ଗରେ ଇଣ୍ଟୁ, ୟାକୁ ୟାର ସାଙ୍ଗରେ ଇଣ୍ଟୁ ହେଲା। ଚାରି ଦୁନେ ଆଠ, ଚାରି ଦୁନେ ଆଠ ହେଲା। ଏଇ ଘର ଛାଡ଼ିବା, ଏଇ ଘର ଛାଡ଼ିବା। ୟାର ଡବଲ, ଆଠର ଡବଲ କେତେ? 16। ୟାର ବି କେତେ? 16। ତାରପରେ ଯୋଗ କରିବା। ଦେଖ ଯୋଗ କେମିତି। ମୁଁ କ'ଣ କହିଥିଲି? ଏଇ ଘରେ ସିଙ୍ଗଲ, ଏଇ ଘରେ ସିଙ୍ଗଲ, ଏଇ ଘରେ ସିଙ୍ଗଲ, ଆଉ ଯାହା ବଚିଲା ସେଇଟା ଏଇଠି ଲାଗିବ, ହେଲା। ଏମିତି ଏଇଟା ଏମିତି ଯୋଗ କରାଯାଏ, ହେଲା। ଆଠକୁ ଆଠ ଏଇଠି। ତାରପରେ ଆଠ ଆଉ ଛଅ କେତେ? ଆଠ ଛଅ ଛଅ 12, ଛଅ ଛଅ 12, 13, 14, ଚାରି ଆଉ ଏକ କେତେ? 24। 24। ଚାରିକୁ ଏଇଠି ଲେଖିବା, ଦୁଇକୁ ଏଇଠି ଆଣିବା, ହେଲା। ଦୁଇକୁ ଏଇଠି ଆଣିବା। ହେଲେ କେତେ ହେବ? ଆଠ ଆଠ ମାନେ ଛଅ ଦୁଇ କେତେ? ଆଠ ଆଉ ଆଠ 16, ଛଅ ଏକ ଆଉ ଦୁଇ କେତେ? 26। ଛଅ ଏଠି ଲେଖିଲା। ହାତରେ କେତେ ଅଛି? ଦୁଇ। ଦୁଇକୁ ଏଇଠି ଆଣିବା, କେତେ ହେଲା? 10। ଏଇଠି ହେଲା ଆନ୍ସର୍ କେତେ? 10648। ଏଇଟା ହେଲା ଆନ୍ସର୍। ବୁଝିପାରିଲ କେମିତି କରିଲେ? ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, ହେଲା। ମୋର ଏଇ ବୁଝିବା ଟ୍ରିକ୍ଟା ଭଲ ଲାଗିଲା ହେଲେ।